କୁର୍ବନ୍ତୁ ତେ ମଙ୍ଗଳ। ଏ ଝିଅ, ସେଇଟା କୁର୍ବନ୍ତୁ ତେ ଲଙ୍ଗଳ ନୁହଁ, କୁର୍ବନ୍ତୁ ତେ ମଙ୍ଗଳ। ପିଲାମାନେ, ବହୁତ ସମୟ କରି ତମେ ବହୁତ ସମୟକୁ ଅତିବାହିତ କରି ବହୁତ ପରିଶ୍ରମ କରିସାରିଲଣି। ନିଜ ନିଜ ଆସନ ଅଳଙ୍କୃତ କରି ଧନ ମନ ନିଜ ନିଜ ଜାଗାରେ ବସିଯା। ଆସ୍ଥାନ ସ୍ଥିତ ପରମ ପୂଜ୍ୟ ପରମାରାଧ୍ୟ ଜଗତ କରତା ଚିନ୍ମୟ ଚିରସୁନ୍ଦର ବିଶ୍ୱବ୍ୟାପକ ପଦ୍ମ ପଳାଶ ନୟନ ନାରାୟଣ ସ୍ୱାମୀଙ୍କ ପଦାରବିନ୍ଦରେ ଅଧୀନାର ଅନନ୍ତ କୋଟି ଦଣ୍ଡବତ ତଥା ସ୍ନେହମୟୀ ମମତାମୟୀ ଭକ୍ତବତ୍ସଳା ଜନନୀ ମା ଶାରଦାଙ୍କ ପଦାରବିନ୍ଦରେ, ମା ମଙ୍ଗଳାଙ୍କ ପଦାରବିନ୍ଦରେ, ମା ତାରିଣୀଙ୍କ ପଦାରବିନ୍ଦରେ କୋଟି କୋଟି ପ୍ରଣାମ। ତଥା ମୋର ବାପା ମାନଙ୍କର ପଦାରବିନ୍ଦରେ ଏବଂ ମା ମାନଙ୍କ ପଦ୍ମ ପୟରେ ଏ ଅଧୀନାର କୋଟି କୋଟି ପ୍ରଣାମ। ଧନରେ ସତ୍ୟନାରାୟଣଙ୍କ ମଞ୍ଚରେ ପଦାର୍ପଣ କରି ସର୍ବପ୍ରଥମେ ନମସ୍କାର ଆତ୍ମଙ୍କ ମଙ୍ଗଳାଚରଣ ପରେ ପରେ ଧନ ଆଶୀର୍ବାଦ ଆତ୍ମଙ୍କ ମଙ୍ଗଳାଚରଣଟି ଆଜି ପାଠ କରିଛି। ଏ ନବଜାତ ଶିଶୁଟିର ମଙ୍ଗଳ କାମନାର୍ଥେ ଆଶୀର୍ବାଦ ମଙ୍ଗଳାଚରଣଟି ଆଜ୍ଞା ଆବଶ୍ୟକ। ବାବୁରେ, ସତ୍ୟନାରାୟଣଙ୍କ ମଞ୍ଚରେ ଆଜି ଯେଉଁ ଠାକୁର ଆସି ଉପସ୍ଥିତ ହେବେ, ସର୍ବପ୍ରଥମେ ମାଲ ସମସ୍ତଙ୍କର ମଙ୍ଗଳ କରିବେ। ଧନ
ଦେଖିବା ଠାକୁର କିଏ?
ତାହେଲେ ଠାକୁର ଆସିବେ କିଏ ପ୍ରଥମେ ଜାଣିବା। ଠାକୁର ନ ଆସିଲେ ମଙ୍ଗଳ ହେବନି। ଧନ, ତାହେଲେ ଆଜି ନାରାୟଣଙ୍କ ମଞ୍ଚରେ କେଉଁ ଠାକୁର ଉପସ୍ଥିତ ହେଉଛନ୍ତି ଆଜ୍ଞା ଜାଣିବା। ଧନ ଆଜ୍ଞା, ବନ ଯାଉ ବନ ଯାଉ ଖର୍ବ। ବାବୁରେ ଆଜ୍ଞା, ବନ ଯାଉ ବନ ଯାଉ।
ଆଚ୍ଛା,
ବନ ଯାଉ ଅର୍ଥ କଣ?
କଣ କିରେ?
ଧନ,
ଆରେ ବନ ଅର୍ଥ ପରେ ବର ବର କଣ?
ବରେ ବ ବର ନରେ ନନା ଆଉ କଣ?
ବୁଝିଲୁ?
ଆଚ୍ଛା ସାହୁ ବାବୁ, ବହୁତ ପାଠ ତମର,
ଆଜ୍ଞା। ମୋର
କାରଣ ଭଲ ବୁଝୁଛ।
ସାରେ।
ହଁ,
ଏତି ବୁଝୁଥିଲି ବୋଲି ତା ମା ଛାଡିକି ପଳେଇଲା ଆଜିକି 4 ଦିନ ହେଲାଣି।
ହଁ,
ସେ ଦୁଃଖ କଥା କଣ କହିବି?
ଆଉ ଥାଉ। ଲକ୍ଷ୍ୟ କରିବେ ମୋର ସଜ୍ଜନ, ଧ୍ୟାନ ଦେବେ ମୋର ମା ମାନେ। ମାଲୋ ଆଜ୍ଞା, ବନ ଯାଉ ବୋଲନ୍ତେ ଜାତ ବା ଜନ୍ମ ଗ୍ରହଣ କରିବା।
ଆଚ୍ଛା
ବାପା, ଏଣେ ଆଜ୍ଞା ବନ ଯାଉ ବୋଲନ୍ତେ ଜନ୍ମ ଗ୍ରହଣ କରିବା ଏବଂ ଜାତ। ଧନ ଆଜ୍ଞା, ବନ ବୋଲନ୍ତେ ଜଳ,
ମାରେ
ଜଳରୁ ଜନ୍ମ ଗ୍ରହଣ କରିଥିଲେ କିଏ?
ଜଳରୁ ଏ ମାଛ, କଙ୍କଡା, ବେଙ୍ଗ, ଧଣ୍ଡ ସବୁ
ହଁ, ସାହୁ ବାବୁ,
ଜଳରୁ ଜନ୍ମ ହେଇଥିଲେ କଙ୍କଡା।
ଆରେ ଜଳ ମଧ୍ୟରୁ ଜନ୍ମ ଗ୍ରହଣ କରିଥିଲେ କିଏ?
ଆଜ୍ଞା। ଜୋକ।
ନା ଭଗବାନ।
ଭଗବାନ। ମୁଁ ତ କହୁଛ ଜୋକ।
ମୁଁ ଜାଣିନି।
ଜାଣିନ?
ଆରେ ଜଳରୁ କେମିତି ଗ୍ରହଣ କରିଥିଲେ?
କେମିତି?
ଲକ୍ଷ୍ୟ କରିବା ମୋର ସଜ୍ଜନ, ଆଜ୍ଞା ଧ୍ୟାନ ଦେବେ ମୋର ମା ମାନେ।
ଆଚ୍ଛା।
ମାଲ ଭଗବାନ ଆଜ୍ଞା ଜଳ ମଧ୍ୟରୁ ତିନି ଅବତାର ଗ୍ରହଣ କରିଥିଲେ।
ହଁ ହଁ,
ଧନ, ସେ ତିନି ଅବତାର କଣ ଜାଣିଛ?
କଣ?
ହଁ, ଆମେ କାହିଁ ଜାଣିନୁ ସାର୍, ପାଳିଆ ଓଳିଆ ଲୋକ।
ଜାଣିନା? ଗୋଟିଏ ହେଲା କଣ?
କଣ?
ପ୍ରଥମରେ ଆଜ୍ଞା ମତ୍ସ୍ୟ ଅବତାର, କଶ୍ୟପ ଏବଂ ବରାହ।
ତିନି ଅବତାର।
ପ୍ରଥମ ବନ ଯୋଉ ଚାଲିଗଲା। ଦ୍ୱିତୀୟ ବନ ଯୋଉ ଆଜ୍ଞା, ବନ ବୋଲନ୍ତେ ଜଙ୍ଗଲ, ଜଙ୍ଗଲ ମଧ୍ୟରେ ଜୀବନ ଅତିବାହିତ କରିଥିଲେ ସେଇ ଅବତାରୀ ପୁରୁଷ। କେତେ ଜଣ? ଚାରି ଜଣ।
ସାରେ।
ହଁ,
ଚାରି ଜଣ କିଏ କିଏ?
କହିଲା ତ୍ରିରାମ କୃପା କୃପ। ତ୍ରିରାମ କଣ?
ଶ୍ରୀରାମ।
ପ୍ରଥମେ ହେଲେ ରାମ, ଦ୍ୱିତୀୟରେ ହେଲେ ବଳରାମ, ତୃତୀୟରେ ହେଲେ ପରଶୁରାମ, ଚତୁର୍ଥରେ ହେଲେ ନୃସିଂହ।
ଚତୁର୍ଥରେ? କହୁଛି ଆମ ଗାଁ ରାମିଆ ଭଣ୍ଡାରୀ।
ଆଚ୍ଛା, କେତେ ଅବତାର ଗଲା? ଚାରି। ପ୍ରଥମେ ଯାଇଥିଲା କେତେ? ମିଶିଲେ କେତେ? ସାତ। ଆଚ୍ଛା, ସାତ ଅବତାର ଗଲା। ଏଣେ ଆଜ୍ଞା ବନ ଯାଉ ବନ ଯାଉ ଖର୍ବ। ବାବୁରେ, ଖର୍ବ ବୋଲନ୍ତେ କଣ?
ଖର୍ବ ବୋଲନ୍ତେ?
ହଁ।
ମା କହିଲୁ, ଖର୍ବ ବୋଲନ୍ତେ କଣ?
ଖର୍ବ ବୋଲନ୍ତେ ଗେଡା। ଗେଡା ଅର୍ଥ ବାମନ। ଭଗବାନ ବାମନ ରୂପ ଅବତାର କରିଥିଲେ।
ଝିଅ ବୁଝୁଛୁ?
ହଁ, ଟିକେ ଟିକେ।
ଆଚ୍ଛା, କୃପା କୃପ ବୋଲନ୍ତେ କଣ?
କହ, ଆମ ମା କହିବ।
କୃପା କୃପ ବୋଲନ୍ତେ କୃପାର ଅବତାର। ଆଜ୍ଞା ଗୌତମ ବୁଦ୍ଧ ଭଗବାନଙ୍କର ଆଉ ଗୋଟିଏ ଅବତାର। କେତେ ଅବତାର ଗଲା?
କେତେ? ସାତ ଯାଇଥିଲା, ଇଏ ଦୁଇ ହେଲା।
କେତେ ହେଲା?
ନଅ ହେଲା।
ଆଉ ଗୋଟିଏ ହେଉଛି ଆଜ୍ଞା ଅକୃପାର ମୂର୍ତ୍ତି ହେଉଛନ୍ତି କଳ୍କୀ ଅବତାର। ବାବୁରେ, ଏ ଦଶ ଅବତାର ଠାକୁରେ ସତ୍ୟନାରାୟଣଙ୍କ ଦରବାରରେ ପଦାର୍ପଣ କରି ସ୍ନେହମୟୀ, ମମତାମୟୀ, କଲ୍ୟାଣମୟୀ ମା ମାନଙ୍କର ତଥା ଗୁରୁଜନ ବାପା ମାନଙ୍କର, ସମାଜସ୍କନ୍ଦ ଭାଇ ଓ ଭଉଣୀ ମାନଙ୍କର, ଛୋଟ ବଡ ପୁଅ ଝିଅ ମାନଙ୍କର, ନବଜାତ ଶିଶୁଟିର ସର୍ବସ୍ମିନ କାଳେ ମଙ୍ଗଳ କରନ୍ତୁ। ବୋଲ ପ୍ରେମାନନ୍ଦ ସାଗରେ ଏକବାର ହରି।